ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ବାପୁଜୀ ସାର୍। ପିଲାମାନେ, ଆଜି ଆମେ 6 କ୍ଲାସ୍ର ହକି ବିଷୟର ସମସ୍ତ ପ୍ରଶ୍ନ ଉତ୍ତର କରିବା। ତା ପୂର୍ବରୁ ପିଲାମାନେ, ଏଇ ଚ୍ୟାନେଲକୁ, ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯିଏ ପ୍ରଥମ ଥର ଆସିଛ ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅ। ପିଲାମାନେ, ଚାଲନ୍ତୁ କରିବା। ଯେଉଁ ପ୍ରଶ୍ନ ଉତ୍ତର ଯେତେ ସବୁ ଅଛି, ସବୁଗୁଡ଼ିକୁ ଗୋଟି ଗୋଟି କରିକି ଆମେ କରିବା। ପିଲାମାନେ ଦେଖ, କ'ଣ ପିଲାମାନେ ଦେଇଛି ଦେଖ ନା, ପାଠ ଅନ୍ତର୍ଗତ ପିଲାମାନେ ଦେଖ, ମୋ ବୁଝିବା, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ପିଲାମାନେ, ତାରା ଚିହ୍ନ ବା ଷ୍ଟାର ଚିହ୍ନ, ଯେଉଁଟାକୁ ଆମେ କହୁଛୁ ଷ୍ଟାର ମାର୍କ। ପିଲାମାନେ, ଏମିତି ଏଇଟା ଷ୍ଟାର ମାର୍କ ଚିହ୍ନ ଦେବା ପାଇଁ ସେ ଆମକୁ କହିଛି। ପିଲାମାନେ, ପ୍ରଶ୍ନଟିକୁ ଚାଲନ୍ତୁ ପଢ଼ିବା। ପିଲାମାନେ, କ ଦେଇଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ପିଲାମାନେ ଦେଖ, ପ୍ରଶ୍ନ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ, ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ କ'ଣ ହେଇପାରିବ? ପିଲାମାନେ ଦେଖ ନା, ଦେଇଛି ଆମେ ସୁନ୍ଦର ଦେଖାଯାଇ ଯାଉ। ଦ୍ୱିତୀୟରେ ଦେଇଛି ଆମେ ସମସ୍ତେ ଭଲ ପାଆନ୍ତି। ତୃତୀୟରେ କ'ଣ ଦେଇଛି? ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ଚତୁର୍ଥରେ ଦେଇଛି ଆମେ ବହୁତ ଧନ ସମ୍ପଦ ପାଇଥାଉ। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା, ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ନା କ'ଣ ନା, ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ତେଣୁକରି 3 ନମ୍ବର ପାଖରେ ଗୋଟେ ପିଲାମାନେ ଷ୍ଟାର ଚିହ୍ନ ଦେଇଦେବ। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ପିଲାମାନେ, ଚାଲନ୍ତୁ ଯିବା ତଳକୁ, କ'ଣ ପ୍ରଶ୍ନ ଅଛି ଦେଖିବା। ପିଲାମାନେ, 2 ନମ୍ବର ପ୍ରଶ୍ନଟିକୁ ଦେଖନ୍ତୁ ନା, 2 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ ନା, ଲୋକମାନେ ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ, କାରଣ? ପିଲାମାନେ, କାରଣ ପଚାରିଛି। ଦେଖ ପିଲାମାନେ, କ'ଣ ଦେଇଛି ଅପସନ୍ରେ ନା, ଲୋକମାନେ ଧ୍ୟାନଚାନ୍ଦଙ୍କୁ ବହୁତ ଭଲ ପାଉଥିଲେ। 2 ନମ୍ବର କ'ଣ ଦେଇଛି ପିଲାମାନେ ନା, ତାଙ୍କ ହକି ବାଡ଼ିର ଅନନ୍ୟ ବିଶିଷ୍ଟ ଥିଲା। ନା 3 ନମ୍ବର କ'ଣ ଦେଇଛି ପିଲାମାନେ ନା, ହକିରେ ସେ ଚମକପ୍ରଦ ଖେଳ ଖେଳୁଥିଲେ। ନା ଚତୁର୍ଥରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା, ଏହା ସଠିକ୍ ଆନ୍ସର୍ ପିଲା ହେବ ହକିରେ ସେ ଚମକପ୍ରଦ ଖେଳୁଥିଲେ। ତେଣୁକରି 3 ନମ୍ବରରେ ପିଲାମାନେ ଗୋଟେ କ'ଣ ଦେବ ନା, ଷ୍ଟାର ମାର୍କ ଦେବ। ପିଲାମାନେ, କେଉଁଟା ଏହାର ସଠିକ୍ ଆନ୍ସର୍ ହେବ ନା, ସଠିକ୍ ଆନ୍ସର୍ ହେବ 3 ନମ୍ବର। ଏଇଠି ଗୋଟେ ଷ୍ଟାର ମାର୍କ ଚିହ୍ନ ଦେଇଦେବ। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ନା ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖ ନା, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ ନା, ଉକ୍ତ ଉତ୍ତର ଗୁଡ଼ିକ କାହିଁକି ବାଛିଲ, କାରଣ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ପିଲାମାନେ, ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟା ଯେଉଁ ଆମେ ବାଛିଲେ ତାହାର କାରଣ କ'ଣ, ସେଇ ତାର ଉତ୍ତର ଗୁଡ଼ିକୁ ଆମେ ଦେଖିବା। ଚାଲନ୍ତୁ ପିଲାମାନେ। ପ୍ରଥମ ପ୍ରଶ୍ନର ଉତ୍ତର ଆମେ ବାଛିବାର କାରଣ ପିଲାମାନେ ଦେଖନ୍ତୁ, ଏଇଟା ଉତ୍ତର ମୁଁ ଲେଖିଦେଇଛି ନା, ପ୍ରଥମ ପ୍ରଶ୍ନ ପାଇଁ ସ୍ୱାସ୍ଥ୍ୟ ହିଁ ଜୀବନ, ତେଣୁ ସ୍ୱାସ୍ଥ୍ୟ ଭଲ ନଥିଲେ ମଣିଷ କୌଣସି କାର୍ଯ୍ୟ ଠିକ୍ ଭାବେ କରିପାରିବ ନାହିଁ। ତେଣୁ ଶାରୀରିକ ସାମର୍ଥ୍ୟ ପାଇଁ ଜରୁରୀ ଉତ୍ତମ ସ୍ୱାସ୍ଥ୍ୟ। ଇଏ ହେଉଛି ପିଲାମାନେ ପ୍ରଥମ ପ୍ରଶ୍ନର ପାଇଁ ଉତ୍ତର। ପିଲାମାନେ, ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନକୁ। ପିଲାମାନେ, ଦ୍ୱିତୀୟ ପ୍ରଶ୍ନକୁ ଦେଖନ୍ତୁ ନା, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆମେ ଯେଉଁ ହକିରେ ସେ ଚମତ୍କାର ଖେଳ ପ୍ରଦର୍ଶନ କରୁଥିଲେ ଆମେ କାହିଁକି ବାଛିଲେ, ତାହାର ଉତ୍ତର ଚାଲନ୍ତୁ ପିଲାମାନେ ଆମେ ଦେଖିବା। ଚାଲନ୍ତୁ ପିଲାମାନେ, ଏହାର ସଠିକ୍ ଆନ୍ସର୍କୁ ଲକ୍ଷ୍ୟ କରନ୍ତୁ ନା, ଦ୍ୱିତୀୟର ସଠିକ୍ ଆନ୍ସର୍ କ'ଣ ପାଇଁ ଆମେ ଦେଇଥିଲେ ଚାଲନ୍ତୁ ଦେଖିବା। ନା, ଧ୍ୟାନଚାନ୍ଦଙ୍କ ବଲ୍ ଉପରେ ଏଭଳି ନିୟନ୍ତ୍ରଣ ଥିଲା ଯେ ସେ ମନେ ହେଉଥିଲା ସତେ ଯେପରି କୌଣସି ଯାଦୁ କରୁଛନ୍ତି। ତାଙ୍କ କ୍ରୀଡ଼ା ନିପୁଣ୍ୟ ଅନ୍ୟମାନଙ୍କଠୁ ଥିଲା ଭିନ୍ନ ଓ ଅସାଧାରଣ। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ବା ତଳକୁ। ପିଲାମାନେ, ଆମେ କ'ଣ ପାଇଁ ବାଛିଲେ ଉକ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ପାଇଯାଇଛନ୍ତି। ପିଲାମାନେ, ଆମେ ଯିବା ଏବେ ତଳକୁ ନା, ମିଳିମିଶି ଯୋଡ଼ିବାକୁ କହିଛି। ପିଲାମାନେ ଦେଖନ୍ତୁ ନା, କ'ଣ କହିଛି ନା, ମିଳିମିଶି ଯୋଡ଼ିବା। ପାଠରୁ କିଛି ମନୋନୀତ ଶବ୍ଦ ନିମ୍ନରେ ଦିଆଯାଇଛି। ନିଜ ଦଳରେ ଏହା ଆଲୋଚନା କରି ସେଗୁଡ଼ିକର ଠିକ୍ ଅର୍ଥ ବା ବ୍ୟାଖ୍ୟା ସହିତ ଯୋଡ଼। ଏହା ପାଇଁ ଆବଶ୍ୟକ ପଡ଼ିଲେ ତୁମେ ଇଣ୍ଟରନେଟ୍, ଅଭିଧାନ ଓ ଶିକ୍ଷକମାନଙ୍କ ସହାୟତା ନେଇପାରିବ। ପିଲାମାନେ, ଚାଲନ୍ତୁ ଦେଖିବା କେଉଁଟା କେଉଁଠିକି ଯିବ। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ କ'ଣ ଅଛି ନା, ପ୍ରଥମ ଅପସନ୍ ଅଛି ଦେଖ ପିଲାମାନେ, ଗୋଟେ ସାଇଡ଼୍ରେ ପିଲାମାନେ ଦେଖ ଅଛି, ଗୋଟେ ସାଇଡ଼୍ରେ ଅଛି ପିଲାମାନେ ଶବ୍ଦ, ଗୋଟେ ସାଇଡ଼୍ରେ ଅଛି କ'ଣ ପିଲାମାନେ ନା, ଗୋଟେ ସାଇଡ଼୍ରେ ଅଛି ଶବ୍ଦ, ଆଉ ଗୋଟେ ସାଇଡ଼୍ରେ ଅଛି କ'ଣ, ଆଉ ଗୋଟେ ସାଇଡ଼୍ରେ ପିଲାମାନେ ଦେଖ ଅଛି ନା ଅର୍ଥ ବା ବ୍ୟାଖ୍ୟା ବା ପ୍ରସଙ୍ଗ ବ୍ୟାଖ୍ୟା ଅଛି ପିଲାମାନେ। ତେଣୁକରି ଆମେ ଚାଲନ୍ତୁ ଲକ୍ଷ୍ୟ କରିବା କେଉଁଟା କେଉଁଠିକି ଯିବ। ପିଲାମାନେ ଦେଖ, ପିଲାମାନେ ଦେଇଛି ଝାନ୍ସୀ। ପିଲାମାନେ, ଝାନ୍ସୀଟା କେଉଁଠିକି ଯିବ ନା, ଝାନ୍ସୀ ଯିବ ପିଲାମାନେ 3 ନମ୍ବର ହକି ଖେଳ। ପିଲାମାନେ, ଝାନ୍ସୀ କେଉଁଠି, ଝାନ୍ସୀ କାହାକୁ କୁହାଯାଏ ନା, ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମସ୍ଥାନ ଅଟେ କେଉଁଠି? ଝାନ୍ସୀ। ପିଲାମାନେ, ତାପରେ ପିଲାମାନେ କ'ଣ ଅଛି ନା ହକି ଷ୍ଟିକ୍। ପିଲାମାନେ, ହକି ଷ୍ଟିକ୍ କେଉଁଠିକି ଯିବ? ପିଲାମାନେ, ହକି ଷ୍ଟିକ୍ ଯିବ କେଉଁଠିକି ପିଲାମାନେ ନା, ହକି ଷ୍ଟିକ୍ ଯିବ ହକି ଖେଳାଳି ହାତରେ ଧରିଥିବା ବାଡ଼ିକୁ ବୁଝାଏ। ପିଲାମାନେ, ଏଇଠିକି ଯିବ, ହକି ଖେଳାଳି ହାତରେ ଧରିଥିବା ବାଡ଼ିକୁ ବୁଝାଏ। ପିଲାମାନେ, ତାପରେ ଦେଇଛି ଟୋକିଓ। ପିଲାମାନେ, ଟୋକିଓ କେଉଁଠିକି ଯିବ? ଟୋକିଓ କେଉଁଠିକି ପିଲାମାନେ ଯିବ?
ନା ଟୋକିଓ ଯିବ ପିଲାମାନେ। ଏହା ଏକ ସହର, ଜାପାନର ରାଜଧାନୀ। ପିଲାମାନେ, ଏଠିକି ଯିବ, ଜାପାନର ରାଜଧାନୀ। ପିଲାମାନେ, ବ୍ୟାୟାମ। ବ୍ୟାୟାମ ପିଲାମାନେ ଦେଇଛି, କ'ଣ ଦେଇଛି ନା ବ୍ୟାୟାମ। ବ୍ୟାୟାମ କେଉଁଠି ଯିବ ପିଲାମାନେ? ନା ବ୍ୟାୟାମ ଯିବ ନିୟମିତ ଶାରୀରିକ, ବ୍ୟାୟାମ କେଉଁଠି ଯିବ ନା ନିୟମିତ ଶାରୀରିକ ଅଙ୍ଗଚାଳନାର କୌଶଳ। ପିଲାମାନେ, ତାପରେ ଅଛି କ'ଣ? ମାଇକେଲ କିଣ୍ଡୁ। ପିଲାମାନେ, କ'ଣ ଅଛି ନା ମାଇକେଲ କିଣ୍ଡୁ। ମାଇକେଲ କିଣ୍ଡୁ କେଉଁଠି ଯିବ ପିଲାମାନେ? ନା ମାଇକେଲ କିଣ୍ଡୁ ଯିବ, ମାଇକେଲ କିଣ୍ଡୁ ଯିବ ଏଇଠି ପିଲାମାନେ ନା କେଉଁଠି ନା ଓଡ଼ିଶାର ଜଣେ ହକି ଖେଳାଳି। ସେ 1975 ମସିହାରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାଗ ନେଇ ଭାରତକୁ ବିଶ୍ୱ ବିଜୟୀ କରିଥିଲେ ଏବଂ ତାଙ୍କର ଘର ଓଡ଼ିଶାର ସୁନ୍ଦରଗଡ଼ରେ ଅବସ୍ଥିତ। ପିଲାମାନେ, ଆଉ ଗୋଟିଏ ରହିଲା, କ'ଣ ରହିଲା? ଆଉ ଗୋଟିଏ ପିଲାମାନେ ରହିଲା ଅଲମ୍ପିକ୍। ପିଲାମାନେ, ଅଲମ୍ପିକ୍ କେଉଁଠି ଯିବ ନା ଅଲମ୍ପିକ୍ ଯିବ, ଏହା ଏକ ଆନ୍ତର୍ଜାତିକ ଅନୁଷ୍ଠାନ, ଏହା ପ୍ରତି 4 ବର୍ଷରେ ଥରେ ଖେଳାଯାଏ। ପିଲାମାନେ, ଦେଖିନିଅ କେଉଁଟା କେଉଁଠିକି ଯାଉଛି। ପିଲାମାନେ, ଦେଖି ସାରିଲ? ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ ଦେଇଛି ନା ବାକ୍ୟ ସମ୍ପର୍କିତ ଆଲୋଚନା। ଉକ୍ତ ବିଷୟରୁ ମନୋନୀତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି। ଏହାକୁ ଧ୍ୟାନର ସହ ପଢ଼ ଓ ଏହା ଉପରେ ଚିନ୍ତା କର। ତୁମେ ଏହାର ଅର୍ଥ କ'ଣ ବୁଝିଲ, ଦଳରେ ଆଲୋଚନା କରି ଲେଖ। ପିଲାମାନେ, ଦେଖ ଦେଇଛି ପ୍ରଥମ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍। ପିଲାମାନେ, ଏହାର ସଠିକ୍ ଆନ୍ସର୍କୁ ଲକ୍ଷ୍ୟ କର। ନା ସଠିକ୍ ଆନ୍ସର୍ କ'ଣ ନା ପୃଥିବୀରେ ଥିବା ସମସ୍ତ ଧନ ସମ୍ପଦ ଅପେକ୍ଷା ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ମୂଲ୍ୟବାନ, ଯାହାର କୌଣସି ବିକଳ୍ପ ନାହିଁ। ଜଣେ ବ୍ୟକ୍ତି ନିଜ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ ସଫଳତାର ସହ କରିବା ପାଇଁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବା ଏକାନୁ ଆବଶ୍ୟକ। ଯଦି ସ୍ୱାସ୍ଥ୍ୟ ଠିକ୍ ରହେ, ତେବେ ହିଁ ଆମେ ଯେକୌଣସି କାର୍ଯ୍ୟ କରିବାକୁ ସମର୍ଥ ହେଉଥାଉ। ସୁସ୍ଥ ଓ ସତେଜ ରହିବା ପାଇଁ ସୁଷମ ଖାଦ୍ୟ ଓ ବିଶୁଦ୍ଧ ଜଳ ଏବଂ ନିର୍ମଳ ବାୟୁ ପରି ଖେଳ ବ୍ୟାୟାମ ମଧ୍ୟ ଜରୁରୀ ଅଟେ। ବ୍ୟାୟାମ ଦ୍ୱାରା ଶରୀର କର୍ମଠ ଓ ବଳିଷ୍ଠ ହୁଏ ଏବଂ ମାଂସପେଶୀ ଦୃଢ଼ ହୋଇଥାଏ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ଦେଇଛି ନା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦର୍ଶକ ବୃନ୍ଦ ତାଙ୍କୁ ଏକ ସୁରରେ ହକିର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍। ପିଲାମାନେ, ଏହାର ସଠିକ୍ ଆନ୍ସର୍କୁ ଲକ୍ଷ୍ୟ କର ପିଲାମାନେ। ନା ସଠିକ୍ ଆନ୍ସର୍ କ'ଣ ଦେଇଛି ନା ଧ୍ୟାନଚାନ୍ଦ କେବଳ ଜଣେ ସାଧାରଣ ଖେଳାଳି ନଥିଲେ, ବରଂ ହକି ପଡ଼ିଆରେ ସେ ଅଦ୍ଭୁତ କୌଶଳ ପ୍ରଦର୍ଶନ କରୁଥିଲେ। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲିମ୍ପିକ୍ କ୍ରୀଡ଼ାରେ ସେ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ପ୍ରଦର୍ଶନ କରିଥିଲେ, ତାହା ଦେଖୁ ଉପସ୍ଥିତ ସମସ୍ତ ଦର୍ଶକ ସ୍ତମ୍ଭୀଭୂତ ହୋଇଯାଇଥିଲେ। ତାଙ୍କ ବାଡ଼ିରେ ବଲ୍ଟି ଏପରି ଭାବେ ଲାଗି ରହୁଥିଲା ଯେ ମନେ ହେଉଥିଲା ସତେ ଯେପରି ସେ କୌଣସି ଯାଦୁ କରିଛନ୍ତି। ତାଙ୍କର ଏହି ଅସାଧାରଣ ଦକ୍ଷତାକୁ ସମ୍ମାନ ଜଣାଇ ସମସ୍ତ ଦର୍ଶକ ଏକମତ ହୋଇ ତାଙ୍କୁ ହକିର ଯାଦୁଗର ବୋଲି ସମ୍ବୋଧନ କରିଥିଲେ। ଏପରିକି ଲୋକମାନେ ସନ୍ଦେହ କରୁଥିଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି, କିନ୍ତୁ ସେ ବାଡ଼ି ବଦଳାଇଲେ ମଧ୍ୟ ନିଜର ଶ୍ରେଷ୍ଠତା ପ୍ରମାଣିତ କରିଥିଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ, ବୁଝି ବିଚାରି ଲେଖ। କ'ଣ ଦେଇଛି ପିଲାମାନେ ନା ବୁଝି ଆଉ ବିଚାର କରି ଲେଖିବା ପାଇଁ ସେ ଆମକୁ କହିଛି। ପିଲାମାନେ ଦେଖ, କ'ଣ ପ୍ରଶ୍ନ ଦେଇଛି ପିଲାମାନେ ନା କ୍ରୀଡ଼ା ଦ୍ୱାରା ଆମର କି ଉପକାର ହୁଏ? ପିଲାମାନେ, କ୍ରୀଡ଼ା ଦ୍ୱାରା ଆମର କି ଉପକାର ହୁଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍। ପିଲାମାନେ ଦେଖନ୍ତୁ ନା କ୍ରୀଡ଼ା ଦ୍ୱାରା ଆମର କି ଉପକାର ହୁଏ, ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ ପିଲାମାନେ ନା କ'ଣ ଉତ୍ତର ହେଉଛି ପିଲାମାନେ, କ୍ରୀଡ଼ା ବା ଖେଳ ଆମ ଶରୀରକୁ ସୁସ୍ଥ ଓ ସତେଜ ରଖିବା ପାଇଁ ଆବଶ୍ୟକ। ନିୟମିତ ଖେଳିବା ଦ୍ୱାରା ଶରୀର କର୍ମଠ ଓ ବଳିଷ୍ଠ ହୁଏ, ଶରୀରର ମାଂସପେଶୀ ଦୃଢ଼ ହୁଏ ଏବଂ ଶରୀରର ଭିତରକୁ ପ୍ରଚୁର ଅମ୍ଳଜାନ ପ୍ରବେଶ କରେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ ନା ପରବର୍ତ୍ତୀ ପ୍ରଶ୍ନ ଦେଇଛି ଝାନ୍ସୀର ବୀର କିଏ? ହକି ଖେଳ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଲେଖ। ଚାଲନ୍ତୁ ପିଲାମାନେ, 2 ନମ୍ବର ଖ 2 ଖ ବୁଝି ବିଚାରି ଲେଖର ଝାନ୍ସୀ ବୀର କିଏ, ହକି ଖେଳ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଲେଖିବା। ପିଲାମାନେ ଦେଖନ୍ତୁ, ସଠିକ୍ ଉତ୍ତରକୁ ଲକ୍ଷ୍ୟ କରନ୍ତୁ ପିଲାମାନେ। ନା ସଠିକ୍ ଉତ୍ତରଟି କ'ଣ ନା ଉତ୍ତରଟି ହେଉଛି ବରିଷ୍ଠ ହକି ଖେଳାଳି ମେଜର ଧ୍ୟାନଚାନ୍ଦ ହେଉଛନ୍ତି ଝାନ୍ସୀ ବୀର। ହକି ପ୍ରତି ତାଙ୍କର ଅବଦାନ ଅତୁଳନୀୟ।
ତାଙ୍କ ନେତୃତ୍ୱରେ ଭାରତୀୟ ହକି ଦଳ ବିଶ୍ୱର ବିଭିନ୍ନ ପ୍ରତିଯୋଗିତାରେ ବିଜୟ ଲାଭ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ତାଙ୍କ ଯୋଗୁଁ ହିଁ ହକି ଭାରତର ମୁଖ୍ୟ ଖେଳରେ ପରିଣତ ହୋଇଛି ଏବଂ ସେ ଭାରତକୁ ବିଶ୍ୱର ହକିର ଗଡ଼ ଭାବେ ପରିଚିତ କରାଇଛନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ବୁଝି ବିଚାରି ଲେଖ। ପିଲାମାନେ, ସରିଗଲା। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ, କ'ଣ ଦେଇଛି ଦେଖନ୍ତୁ ନା ଦେଇଛି। ପିଲାମାନେ, ଏଠି କ'ଣ ଦେଇଛି ଦେଖ, ଲକ୍ଷ୍ୟ କର ନା ଶ୍ରୁତି କଥାକୁ ଗଦ୍ୟରେ ଲେଖ। ଧ୍ୟାନଚାନ୍ଦଙ୍କ ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କେଉଁ କବାଡ଼ି ବ୍ୟବହାର କରୁଛନ୍ତି। ଉକ୍ତ ବାକ୍ୟଟିକୁ ପଢ଼ିଲେ ଏମିତି ଲାଗେ ଯେପରି ଲେଖକ ଧ୍ୟାନଚାନ୍ଦ ଅସାଧାରଣ ଦକ୍ଷତା ପାଠକ ସହ ପରିଚିତ କରାଉଛନ୍ତି। ତୁମେ ଯଦି ଧ୍ୟାନ ଦେବ, ତେବେ ଏହି ପାଠରେ ଏପରି ଅନେକ ବିଶେଷ କଥା ତୁମ ନଜରକୁ ଆସିବ। ଏହି ପାଠରେ ଆଉ ଥରେ ପଢ଼। ପିଲାମାନେ ଦେଖ, କ'ଣ କ'ଣ ଦେଇଛି ନା ସାଙ୍ଗମାନଙ୍କ ସହ ଦଳରେ ବସି ଏହି ପ୍ରସଙ୍ଗରେ ଥିବା ବିଶେଷ୍ୟ କଥାକୁ ଆଲୋଚନା କରି ତାହା ପ୍ରସ୍ତୁତ ତାଲିକା ପ୍ରସ୍ତୁତ କର। ପିଲାମାନେ, ଚାଲନ୍ତୁ ଦେଖିବା ତାଲିକା ପ୍ରସ୍ତୁତ। ପିଲାମାନେ, ବିଶେଷ ତାଲିକା ଦେଖନ୍ତୁ ନା ବିଶେଷ ତାଲିକାକୁ ଏଇଠି ଲକ୍ଷ୍ୟ କର ପିଲାମାନେ। ନା ବିଶେଷ କଥାର ତାଲିକା କ'ଣ ନା କୁହୁକ ବାଡ଼ିର ସନ୍ଦେହ। ତାଙ୍କ ଖେଳ ଦେଖି ଦେଖି ବା ଦେଖୁ ବିଦେଶୀମାନେ ତାଙ୍କ ହକି ଷ୍ଟିକ୍ ଭାଙ୍ଗି ଚେକ୍ କରିଥିଲେ ଯେ ସେଥିରେ ଚୁମ୍ବକ କିମ୍ବା ଅଠା ଲାଗିଛି କି। ଖ, ଅଖଣ୍ଡ ଏକାଗ୍ରତା। ଖେଳିବା ସମୟରେ ବଲ୍ର ଗତି ସହ ତାଙ୍କ ଶରୀର ସମ୍ପୂର୍ଣ୍ଣ ତାଳ ଦେଇ ଚାଲୁଥିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଆମେ ତାଲିକା ପ୍ରସ୍ତୁତ କରିଦେଇଛନ୍ତି। ସାଙ୍ଗମାନଙ୍କ ସହ ଦଳରେ ବସି ଏହି ପ୍ରସଙ୍ଗରେ ଥିବା ବିଶେଷ କଥାକୁ ଆଲୋଚନା କରି ତାଲିକା ପ୍ରସ୍ତୁତ କରି ତାଲିକା ଶ୍ରେଣୀରେ ଉପସ୍ଥାପନା କର। ପିଲାମାନେ, ଏହା ଆମେ କରିଦେଇଛନ୍ତି। ଚାଲନ୍ତୁ ଯିବା ପିଲାମାନେ, ଯୋଡ଼ି ଶବ୍ଦ। ପିଲାମାନେ, କ'ଣ ଦେଇଛି ଦେଖିବା ଚାଲ। ନା ଦେଇଛି କ ନା ଯୋଡ଼ି ଶବ୍ଦ। ଆମ୍ଭେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ଏହି ବାକ୍ୟରେ ଖେଳି ଖେଳି ଗୋଟିଏ ଯୁଗ୍ମ ଶବ୍ଦ ବା ଯୋଡ଼ି ଶବ୍ଦ, ଯେଉଁଥିରେ ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କରାଯାଇଛି, ଏହାକୁ ଯୁଗ୍ମ ଶବ୍ଦ କୁହାଯାଏ। ତୁମେମାନେ ଏହିପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ପିଲାମାନେ, ଚାଲନ୍ତୁ ଦେଖିବା ପାଞ୍ଚଟି ଯୁଗ୍ମ ଶବ୍ଦ। ପିଲାମାନେ, ଲକ୍ଷ୍ୟ କର ତଳକୁ। ପିଲାମାନେ, ନା ଏଇଠିକି ପିଲାମାନେ ଲକ୍ଷ୍ୟ କର ନା ଦେଖ ପିଲାମାନେ, ଧୀରେ ଧୀରେ, କାନ୍ଦି କାନ୍ଦି, ବସି ବସି, ଖାଇ ଖାଇ, ଗଡ଼ି ଗଡ଼ି। ପିଲାମାନେ, ଇଏ ଗୋଟିଏ, ଇଏ ଦୁଇଟି, ଇଏ ତିନୋଟି, ଇଏ ଚାରୋଟି, ଇଏ ପାଞ୍ଚଟି। ଇଏ ପାଞ୍ଚଟି ଯାକ ପିଲାମାନେ ଗୋଟିଏ ଗୋଟିଏ କ'ଣ ନା ଏ ପାଞ୍ଚଟି ଯାକ ଗୋଟିଏ ଗୋଟିଏ ଯୁଗ୍ମ ଶବ୍ଦ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଯୋଡ଼ି ଶବ୍ଦ ଏବେ ସରିଗଲା। ଚାଲନ୍ତୁ ଯିବା ତଳକୁ। ପିଲାମାନେ, ଏଇଟା ଦେଖିଛି କ'ଣ ପିଲାମାନେ ଦେଖ ନା ଦେଇଛି ଖ ଦେଇଛି ପିଲାମାନେ ନା କ'ଣ ନା ହକି ଖେଳର ନିୟମ କାନୁନ ପ୍ରସ୍ତୁତ ହୋଇଥାଏ। ଏହି ବାକ୍ୟରେ ମଧ୍ୟ ତୁମେ ଗୋଟିଏ ଯୁଗ୍ମ ଶବ୍ଦ ଦେଖିପାରୁଛ, କିନ୍ତୁ ଏହି ଯୁଗ୍ମ ଶବ୍ଦ ଦୁଇଟି ଯାକ ଭିନ୍ନ ଅଟନ୍ତି, ଅର୍ଥାତ୍ ସମାନ ନୁହନ୍ତି। ତୁମେମାନେ ମଧ୍ୟ ଏହି ପାଞ୍ଚ ଗୋଟି ଯୁଗ୍ମ ଶବ୍ଦ ଲେଖ, ସେଇଥିରୁ ଦୁଇଟି ଯାକ ଭିନ୍ନ ଶବ୍ଦ ହୋଇଥିବ। ପିଲାମାନେ, ଆମେ ଯୁଗ୍ମ ଶବ୍ଦ ଲେଖି ଦେଇଛନ୍ତି, ଆପଣମାନେ ଦେଖି ସାରିଥିବେ। ପିଲାମାନେ, ଗ କ'ଣ ଦେଇଛି ଚାଲନ୍ତୁ ଦେଖିବା। ନା ଗ ଦେଇଛି ପିଲାମାନେ, ଟେବୁଲ ଟେନିସ୍, ପୁଚି ପ୍ରଭୃତି ଖେଳ ଉଭୟ ଘରେ ଓ ବାହାରେ ଖେଳାଯାଏ। ଏହି ବାକ୍ୟଟିର ଯେଉଁ ଶବ୍ଦ ଦୁଇଟି ତଳେ ଗାର ଦିଆଯାଇଛି, ତାକୁ ଧ୍ୟାନର ସହ ପଢ଼। ଆମେ ଏହି ଶବ୍ଦକୁ ମଧ୍ୟ ଏହିପରି ଲେଖିପାରିବା ଯେପରି ଭିତର ବାହାରେ। ଏହା ଏକ ଯୋଡ଼ି ବା ଯୁଗ୍ମ ଶବ୍ଦ। ଏହି ଶବ୍ଦଟି ପରସ୍ପର ବିପରୀତ ଅର୍ଥକୁ ବୁଝାଉଥାଏ। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ଯୁଗ୍ମ ଶବ୍ଦରେ ପ୍ରକାଶ କର। ପିଲାମାନେ, ଚାଲନ୍ତୁ ଏଇ ଭଲ ମନ୍ଦ, ରାଜା ପ୍ରଜା, ଆକାଶ ପାତାଳ, ଗୁରୁ ଶିଷ୍ୟ, ଆୟବ୍ୟୟ, ଜନ୍ମ ମୃତ୍ୟୁ। ପିଲାମାନେ, ଚାଲନ୍ତୁ ୟାକୁ ଆମେ ଯୁଗ୍ମ ଶବ୍ଦରେ ପରିଣତ କରିବା। ପିଲାମାନେ ଦେଖନ୍ତୁ ନା ଗର ସଠିକ୍ ଆନ୍ସରଟା କ'ଣ ହେବ ନା ବିପରୀତ ଅର୍ଥବୋଧକ ଯୁଗ୍ମ ଶବ୍ଦ। ପିଲାମାନେ ଦେଖ, ଭଲ ମନ୍ଦ ଭଲ ମନ୍ଦ, ଗୁରୁ ଶିଷ୍ୟ ଗୁରୁ ଶିଷ୍ୟ, ରାଜା ପ୍ରଜା ରାଜା ପ୍ରଜା, ଆୟବ୍ୟୟ ଆୟବ୍ୟୟ, ଆକାଶ ପାତାଳ ଆକାଶ ପାତାଳ, ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନକୁ। ପିଲାମାନେ, ଆମେ ପିଲାମାନେ ଗ ପ୍ରଶ୍ନଟା କରିଦେଲେ, କିନ୍ତୁ ଆମେ ଗୋଟିଏ ପିଲାମାନେ ଛାଡ଼ିଦେଲେ ନା କ'ଣ ନା ଆମେ ଖଟାକୁ ଛାଡ଼ି ଦେଇଛନ୍ତି। ପିଲାମାନେ, ଚାଲନ୍ତୁ ଏଇ ଖ ପ୍ରଶ୍ନଟାକୁ ଆଉ ଥରେ ଆମେ ଏହାର ଉତ୍ତର ଗୁଡ଼ିକୁ ଦେଖିଦେବା। ପିଲାମାନେ, ଚାଲନ୍ତୁ ଏଇ ଖଟାକୁ ଦେଖିଦେବା। ପିଲାମାନେ, ଗ ତ ଆପଣମାନେ ଦେଖିଦେଇଛନ୍ତି, କିନ୍ତୁ ଖଟାକୁ ଆମେ ଛାଡ଼ି ଦେଇଥିଲେ, ତେଣୁକରି ଆମେ ଖଟାକୁ ଚାଲନ୍ତୁ ଆଉ ଥରେ ପୁନର୍ବାର ଦେଖିନେବା। ପିଲାମାନେ, ଖର ପ୍ରଶ୍ନର ଉତ୍ତରକୁ ଲକ୍ଷ୍ୟ କରନ୍ତୁ ନା ଦୁଇଟି ଭିନ୍ନ ଶବ୍ଦ ଗଠିତ ଯୁଗ୍ମ ଶବ୍ଦ। ପିଲାମାନେ, କ'ଣ ହେବ ନା ପାଠଶାଠ, ଖାଦ୍ୟପେୟ, ଧନ ସମ୍ପଦ, କ'ଣ କାମ କାମଦାମ, ବାସନ କୁସନ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଆମେ ତ ଗଟାକୁ ଆଗରୁ କରିଦେଇଥିଲେ, ତେଣୁକରି ଆମେ ତଳକୁ ଯିବା ପିଲାମାନେ। ନା ପିଲାମାନେ ଦେଖ ନା କ'ଣ ଦେଇଛି ନା ପିଲାମାନେ ଦେଇଛି କଥା ଉପରେ ଗୁରୁତ୍ୱ। ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଧ୍ୟାନଚାନ୍ଦ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଏଇ ଦୁଇଟି ବାକ୍ୟରେ କ'ଣ ପାର୍ଥକ୍ୟ ରହିଛି, ଏଥିପ୍ରତି ଧ୍ୟାନ ଦିଅ ଓ କୁହ। ଠିକ୍ ଭାବରେ ଚିହ୍ନଟ କର। ଦ୍ୱିତୀୟ ବାକ୍ୟରେ ଗୋଟିଏ ଶବ୍ଦ କମ୍ ଅଛି। ଏହି ଗୋଟିଏ ଶବ୍ଦ ନଥିବାରୁ ବାକ୍ୟରେ ଅର୍ଥରେ ସାମାନ୍ୟ ପାର୍ଥକ୍ୟ ଆସୁଅଛି। ତୁମେ ନିଜର କଥା ଉପରେ ଗୁରୁତ୍ୱ ଦେବା ପାଇଁ କିଛି ବିଶେଷ ଶବ୍ଦର ପ୍ରୟୋଗ କର, ଯେପରି ହଁ, ମଧ୍ୟ, ତେବେ, ବୋଲି ଇତ୍ୟାଦି। ପାଠରୁ ଏଇଭଳି ଶବ୍ଦ ଥିବା ବାକ୍ୟ ବାଛି ଲେଖ। ଧ୍ୟାନ ଦିଅ, ଯଦି ବାକ୍ୟରେ ଏହି ଶବ୍ଦଗୁଡ଼ିକ ନଥାନ୍ତା ତେବେ ଏହାର ଅର୍ଥ ଉପରେ ଏହି ଶବ୍ଦଗୁଡ଼ିକର କ'ଣ ପ୍ରଭାବ ପଡ଼ିଥାନ୍ତା? ପିଲାମାନେ, ଚାଲନ୍ତୁ ଦେଖିବା ଏହା କିପରି ହେଇପାରିବ। ପିଲାମାନେ, ଆମେ ଏହାକୁ ଏପରି ମଧ୍ୟ ଲେଖିପାରିବା। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ପିଲାମାନେ ନା, ସ୍ୱାସ୍ଥ୍ୟ ହିଁ ଆମର ଅମୂଲ୍ୟ ସମ୍ପଦ। ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ପିଲାମାନେ, ଆଶା କରୁଛି ତୁମେମାନେ ଠିକ୍ ଭାବରେ ବୁଝିପାରିଥିବ। ପିଲାମାନେ, ଏପର୍ଯ୍ୟନ୍ତ ଯିଏ ବି ଆସିଛ, ପିଲାମାନେ, ଯିଏ ନୂଆ କରି ଏଇ ଚ୍ୟାନେଲଟିକୁ ଦେଖୁଛ, ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଗୋଟିଏ ଗୋଟିଏ କରିନିଅ, ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିନିଅ, ଆଉ ଏଇ ଚ୍ୟାନେଲଟିକୁ ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିନିଅ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ସଠିକ୍ ଭାବରେ କରିପାରିବେ। ପିଲାମାନେ, ଆଜି ତ ଅଭ୍ୟାସ କାର୍ଯ୍ୟ ସରିଯାଇଛି, ତେଣୁ ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।